ବିଜୁଳି ପାଇଁ ବିକ୍ଷୋଭ, ବନ୍ଦ କର ବିଜୁଳି କାଟ। ଅସହ୍ୟ ଗରମ ସାଙ୍ଗକୁ ଘନ ଘନ ବିଜୁଳି କାଟକୁ ନେଇ ଲୋକଙ୍କ ଭିତରେ ବଢୁଥିବା ଅସନ୍ତୋଷର ଏ ହେଉଛି ପ୍ରତିଫଳନ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଓ ଝାରପୋଖରିଆ ଥାନା ଅଞ୍ଚଳରୁ ଆସିଥିବା ଏହି ଦୃଶ୍ୟ ବୟାନ କରୁଛି ପାୱାର କଟ୍କୁ ନେଇ କେମିତି ଜନ ଅସନ୍ତୋଷ ତେଜୁଛି। ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ଲୋକମାନେ ବାଲିମୁଣ୍ଡୁଳି ଓ ଝାରପୋଖରିଆରେ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟାଳୟରୁ ମଧ୍ୟ ସମାନ ଅଭିଯୋଗ। ସାମାନ୍ୟ ପବନ ହେବାରୁ ସହରରେ ପ୍ରାୟ 6 ଘଣ୍ଟା ବିଜୁଳି କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ଏଥିପାଇଁ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ମାଲକାନଗିରିରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏଇଟା ଗୋଟେ ବହୁତ ଲଜ୍ଜା ଏବଂ ଦୁଃଖର ବିଷୟ। ଦେଖନ୍ତୁ, ମାଲକାନଗିରିରେ ପାୱାର ହାଉସ୍ ଅଛି, ବିଦ୍ୟୁତ ବାହାରକୁ ଯାଉଛି, କିନ୍ତୁ ଆମେ ମାଲକାନଗିରିରେ ଥାଇକି ବିଜୁଳି ପାଇପାରୁନୁ। ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଯେଉଁ ଘରୋଇକରଣ ହେଇଛି, ଯେଉଁ ଟାଟା ପାୱାର ନେଇଛି, ଟାଟା ପାୱାର ନେଲା ପରେ ଏମାନଙ୍କର ଗୋଟେ ଅତ୍ୟାଚାର ବହୁତ ବଢ଼ିଯାଇଛି କହିଲେ ଚଳେ।
ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ,
ଅଘୋଷିତ ବିଜୁଳି କାଟ ବନ୍ଦ କର।
ବିଜେପିର ବିକ୍ଷୋଭ ଓ ଶୋଭାଯାତ୍ରା। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସାରା ରାଜ୍ୟରେ ଲୋକେ ଆଉଟୁପାଉଟୁ ହେଉଛନ୍ତି। କେଉଁଠି ଘନ ଘନ ବିଦ୍ୟୁତ କାଟ ତ ଆଉ କେଉଁଠି ଲୋ ଭୋଲ୍ଟେଜ ଯୋଗୁଁ ପଙ୍ଖା ବୁଲୁନି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ସମୟରେ ଏଭଳି ବିଦ୍ୟୁତ ବିଭ୍ରାଟ ଯୋଗୁଁ ଲୋକେ ସନ୍ତୁଳି ହେଉଛନ୍ତି, ଯାହାର ପ୍ରତିବାଦରେ ବିଜେପି ପକ୍ଷରୁ ବଲାଙ୍ଗୀର, ବରଗଡ଼, ରାଜକନିକା, କୋଣାର୍କ, ଜଳେଶ୍ୱର, କାମାକ୍ଷାନଗର, ବାଙ୍କି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି।
ବିଜୁଳି କାଟ ଫଳରେ ଘରେ ରହିବାଟା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଆଜି ସେ କ୍ରମରେ ସାରା ଓଡ଼ିଶାରେ ଆମେ ପ୍ରତିବାଦ କରୁଛୁ। ବରଗଡ଼ରେ ମଧ୍ୟ ବାରମ୍ବାର ବିଜୁଳି କାଟରେ ବରଗଡ଼ବାସୀ ମଧ୍ୟ ହନ୍ତସନ୍ତ। ଆଜି ପ୍ରତିବାଦ ଆରମ୍ଭ। ଏ ପ୍ରତିବାଦକୁ ଆଗାମୀ ଦିନରେ ଆହୁରି ଶାଣିତ କରିବା ପାଇଁ ଆମେ ପ୍ରୟାସ କରିବୁ।
ପାୱାର ସର୍ଟ, ପାୱାର କଟ୍, ୟାର ଭିତରେ ଟିକେ ଆମକୁ ସେ ଡିଫରେନ୍ସଟା ବୁଝେଇ ଦିଅନ୍ତୁ। ତ ମୋଟାମୋଟି ଭାବରେ ଅଫିସର ରାଜ ଚାଲିଛି। ଟାଟା ପାୱାର ପାଖରେ ଓଡ଼ିଶା ସରକାର ବିକ୍ରି ହେଇଯାଇଛି।
ବାର ବାର ପାୱାର କଟ୍ ହଉଛେ, ଲୋକେ ଅତିଷ୍ଠ ହେଲେନ, ରାଜରାସ୍ତାକେ ଓହ୍ଲେଇଛନ୍। ଯଦି ଏତାର ସତ୍ତ୍ୱେ ଟାଟା ପାୱାର ଲୋକଙ୍କର ସୁବିଧା ନାଇଁ କରେ, ତାହେଲେ ଭାରତୀୟ ଜନତା ପାର୍ଟି ତାକେ ନେଇକରି ଆଗାମୀ ଦିନରେ ଏ ଆନ୍ଦୋଳନକେ ଆହୁରି ଜୋରଦାର ଆନ୍ଦୋଳନ କରବା।
ତେବେ ଉପଭୋକ୍ତା ମାସକୁ ମାସ ବିଲ୍ ପଇଠ କରୁଥିବା ବେଳେ କେବେ ପାୱାର କଟ୍ରୁ ମୁକ୍ତି ପାଇବେ ସେ ନେଇ କାହା ପାଖରେ ଉତ୍ତର ନାହିଁ। Bureau report, Kanak news.